ବିହାରରେ ପୁଣି ମଦ ମୃତ୍ୟୁର ବିଭୀଷିକା। ସାରନ ଜିଲ୍ଲାରେ ବିଷାକ୍ତ ମଦ ପିଇ 20 ଜଣ ପ୍ରାଣ ହରାଇଥିବାର ଅଭିଯୋଗ। ଏବେ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଅନେକ। ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭାରେ ଆଲୋଚନା ବେଳେ ରାଗିଗଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀ ଦ୍ୱାରକାରେ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ବ୍ରେକଅପ୍ ପରେ ବଦଲା ନେବାକୁ ତରଳ ନିଆଁକୁ ଅସ୍ତ୍ର କରିଥିଲା ଅଭିଯୁକ୍ତ। ଅନଲାଇନ୍ ସପିଂ ସାଇଟ୍ରୁ କିଣିଥିଲା ଏସିଡ୍। 3 ଜଣଙ୍କୁ ଗିରଫ ପରେ ପଦାକୁ ଆସିଲା ସତ। ଦିଲ୍ଲୀ ଏମ୍ସ ଉପରେ ଚୀନରୁ ହୋଇଥିଲା ସାଇବର ଆଟାକ୍। ହଂକଂ ଏବଂ ଝେନାନ ସହରରୁ ସର୍ଭର ହ୍ୟାକ୍ ହୋଇଥିବା ସରକାରୀ ସୂତ୍ରରୁ ସୂଚନା। ସର୍ଭର ଡାଉନ୍ ଥିବାରୁ 9 ଘଣ୍ଟା ଧରି ଦିଲ୍ଲୀ ଏମ୍ସରେ ପ୍ରଭାବିତ ହୋଇଥିଲା ରୋଗୀ ସେବା। ଶାହରୁଖ ଦୀପିକା ଅଭିନୀତ ଅପକମିଂ ଫିଲ୍ମ ପଠାନର ଗୀତ ବେଶରମ ରଙ୍ଗକୁ ନେଇ ବିବାଦ। ଦୀପିକାଙ୍କ ଗେରୁଆ ବିକିନି ସହିତ ଗୀତରେ ବେଶରମ ରଙ୍ଗ ଶବ୍ଦକୁ ନେଇ ଉଠିଲା ଆପତ୍ତି। ସୋସିଆଲ ମିଡିଆରେ ବୟକଟ୍ ପଠାନ ଟ୍ରେଣ୍ଡ। ଓଡ଼ିଶାରେ ହୋଇପାରିବ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଓକିଲଙ୍କ କ୍ରମାଗତ ଆନ୍ଦୋଳନ ଏବଂ ଆଚରଣକୁ ଦେଖି ବେଞ୍ଚ ଦାବିକୁ ସମ୍ପୂର୍ଣ୍ଣ ଖାରଜ କଲେ ସୁପ୍ରିମକୋର୍ଟ। ପୋଲିସ ଉପସ୍ଥିତିରେ କାହିଁକି ଘଟିଲା ହିଂସା? ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜିଙ୍କୁ କଲେ କଡ଼ା ଭର୍ତ୍ସନା। ଶିକାରୀଙ୍କ ଚରାଭୂଇଁ ପାଲଟିଛି କି ଶିମିଳିପାଳ? ଦନ୍ତା ପୋଡ଼ି ପରେ ମହାବଳ ଶିକାରକୁ ନେଇ ବଢ଼ିଲା ଚିନ୍ତା। 7 ଫୁଟିଆ ବାଘ ଛାଲ ସହିତ ଶିକାରୀକୁ ଧରିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତେବେ ହାତୀ ଶିକାର ମାମଲାରେ 3 ନିଲମ୍ବିତ କର୍ମଚାରୀ ଗିରଫ। କେତେ ବଢ଼ିବ ଏମ୍ଏଲ୍ଏଙ୍କ ଦରମା? 2.5 ଲକ୍ଷକୁ ବୃଦ୍ଧି ପାଇଁ ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟିର ସୁପାରିଶ। ପେନ୍ସନ 1 ଲକ୍ଷ କରିବାକୁ ପ୍ରସ୍ତାବ। ତେବେ ସାଲାରୀ ବୃଦ୍ଧି ପ୍ରସ୍ତାବକୁ ଆନ୍ଦୋଳନରତ କର୍ମଚାରୀଙ୍କଠାରୁ ସାଧାରଣ ଜନତାଙ୍କ ଯାଏଁ ସମସ୍ତଙ୍କ ସମାଲୋଚନା।